କୁହୁକ କାଗଜ। ସଞ୍ଜୟ ନିଜ ପୁଅ ରାଜା ସହିତ ଗୋଟେ କୁଡ଼ିଆରେ ରହୁଥିଲା। ସେ ବୃତ୍ତିରେ ମୋଚି ଥିଲା, ଯଥା ଗୋଟେ ଛୋଟ ବଜାରରେ ଜୋତା ସିଲେଇବାର କାମ କରୁଥିଲା। ତା ପାଇଁ ଦୁଇ ବକ୍ତର ରୁଟି ଯୋଗାଡ଼ କରିବା ପାଇଁ ବଡ଼ କଷ୍ଟକର ହୋଇପଡ଼ୁଥିଲା। ଗୋଟିଏ ଦିନ ରାଜା ସଞ୍ଜୟକୁ କହିଲା,
ବାପା, ଦଶହରା ଆସୁଛି, ମୋତେ କିଛି ଖେଳନା ଦରକାର। ମୋର ସବୁ ସାଙ୍ଗମାନେ ଭିନ୍ନ ଭିନ୍ନ ପ୍ରକାରର ଖେଳନା କିଣିଛନ୍ତି। ପୁଅ, ଖେଳନା କିଣିବା ପାଇଁ ମୋ ପାଖରେ ଟଙ୍କା ନାହିଁ। ମୁଁ ତ ଦୁଇ ବକ୍ତର ଖାଇବା ବଡ଼ କଷ୍ଟରେ ଯୋଗାଡ଼ କରୁଛି। ମୁଁ ତୋ ପାଇଁ ଖେଳନା କୋଉଠୁ ଆଣିବି? ବାପା, ଆମେ କ'ଣ ସବୁଦିନ ଏମିତି ଗରିବ ହୋଇ ରହିଥିବା? ନାଇଁ ରେ ପୁଅ, ଗୋଟେ ଦିନ ଆମର ମଧ୍ୟ ପରିସ୍ଥିତି ବଦଳିବ।
ରାଜା ଦୁଃଖୀ ହୋଇ ନିଜ କାମରେ ଲାଗିଯାଏ। ପରଦିନ ସଞ୍ଜୟର ଦେହ ଖରାପ ହେଇଯାଏ। ତେଣୁ ରାଜା ନିଜ ବାପାଙ୍କ ଜାଗାରେ ଦୋକାନକୁ ବଜାର ଆଡ଼େ ଯାଏ, ଯେଉଁଠାରେ ସେ କିଛି ଲୋକଙ୍କର ଜୋତା ପଲିସ କରେ ଓ ସେମାନେ ତାକୁ ଛୁଆ ଭାବିକି ଟଙ୍କା ଦିଅନ୍ତିନି।
ଏ ପୁଅ, ମୋ ଜୋତାକୁ ଫଟାଫଟ ସଫା କରିଦେଲୁ। ଠିକ୍ ଅଛି ବାବୁ।
ରାଜା ଜୋତାକୁ ପଲିସ କରିଦିଏ ଆଉ ଲୋକଟି ତାକୁ ଟଙ୍କା ନ ଦେଇ ଯିବାକୁ ଲାଗେ।
ବାବୁ, ଟଙ୍କା ତ ଦେଇଦିଅନ୍ତୁ। ଚାଲ ହଟ୍, କୋଉ ଟଙ୍କା, କାହା ଟଙ୍କା? ପିଲା ଅଛୁ, ପିଲାଙ୍କ ପରି କଥା କହ। ବାବୁ, ମୋ ପରିଶ୍ରମ ଟଙ୍କା ତ ଦେଇକି ଯାଆନ୍ତୁ। ମୁଁ ଆପଣଙ୍କ ଜୋତାକୁ ପଲିସ କରିଛି, ତାର ତ ଟଙ୍କା ଦେଇଦିଅନ୍ତୁ ବାବୁ।
ଲୋକଟି ତାକୁ ଧକ୍କା ମାରିକି ଆଗକୁ ବଢ଼ିଗଲା। ରାଜା ମନ ଦୁଃଖରେ ଗୋଟିଏ ସିଢ଼ି ଉପରେ ବସିପଡ଼େ। ସେ ଭାବିବାକୁ ଲାଗେ କି ଏ ଦରିଦ୍ରତା କେବେ ଯିବ। ସେତିକି ବେଳେ ଗୋଟିଏ କାଗଜ ଆସି ତା ଗୋଡ଼ ତଳେ ପଡ଼ିଯାଏ।
ଆରେ, ଏବେ ତ ପବନ ବୋହୁନି, କାଗଜ କୋଉଠୁ ଆସି ପଡ଼ିଗଲା?
ରାଜା ତାକୁ ଉଠେଇକି ଫିଙ୍ଗି ଦିଏ, କିନ୍ତୁ କାଗଜଟି ପୁଣି ଥରେ ତା ପାଖକୁ ଆସିଯାଏ।
ଆରେ, ଏ କାଗଜ ତ ମୋ ପିଛା ହିଁ ଛାଡ଼ୁନି, ବାରମ୍ବାର ଆସି ମୋ ପାଖରେ ପଡ଼ିଯାଉଛି। ଚାଲ, ଗୋଟେ କାମ କରୁଛି, ଖେଳନା ତ ମୁଁ କିଣିପାରିବିନି, ଏହାକୁ ଖେଳନା ବନେଇକି ମନକୁ ବୁଝେଇଦେବି।
ଏବଂ ସେ କାଗଜକୁ ଉଠେଇକି ଘର ଆଡ଼କୁ ପଳେଇଯାଏ। ଘରକୁ ଆସିକି ସେ ବସି ବସି କାଗଜକୁ ଚାରିଖଣ୍ଡ କରେ।
ଚାଲ, ମୁଁ ଏଥିରେ ଗୋଟେ ଫୁଲ ବନେଇକି ଦେଖୁଛି, ଦେଖିବା କେମିତି ଲାଗୁଛି।
ରାଜା ତାକୁ ମୋଡ଼ାମୋଡ଼ି କରି ଫୁଲର ଆକୃତି ଦିଏ। ସେତିକି ବେଳେ ତାକୁ ତା ବାପା ଡାକନ୍ତି।
ପୁଅ ରାଜା, ମତେ ଶୋଷ ଲାଗୁଛି, ଗୋଟେ ଗିଲାସ ପାଣି ତ ଦେଇଯା। ଆସିଲି ବାପା।
ରାଜା ବାପାଙ୍କୁ ପାଣି ଦେବା ପାଇଁ ଚାଲିଯାଏ ଆଉ ଯେତେବେଳେ ଫେରିକି ଆସେ,
ଆରେ, ଇଏ କ'ଣ? ଏଇଠି ଫୁଲ କିଏ ରଖିଦେଲା? ମୁଁ ତ କୌଣସି ଫୁଲକୁ ନେଇକି ଆସିନି। ମୁଁ ତ ବାବାଙ୍କୁ କେବଳ ପାଣି ଦେବା ପାଇଁ ଯାଇଥିଲି। ଚାଲ, ଏବେ ତ ଫୁଲ ହେଇଗଲା, ଗୋଟେ କାମ କରୁଛି, ଅନ୍ୟ ଖଣ୍ଡରେ ଗୋଟେ ଚକୋଲେଟ୍ କରୁଛି। ଏମିତିରେ ବି ଚକୋଲେଟ୍ ଖାଇବା ମୋ ଭାଗ୍ୟରେ କାହିଁ?
ରାଜା ଯେମିତି ହିଁ ଅନ୍ୟ କାଗଜରେ ଚକୋଲେଟ୍ ବନାଏ, ଚକୋଲେଟଟି ସତକୁ ସତ ସେହି କାଗଜ ଖଣ୍ଡକୁ ଆସିଯାଏ। ରାଜା ଏହା ଦେଖିକି ଆଶ୍ଚର୍ଯ୍ୟ ହୋଇଯାଏ ଆଉ ଦୌଡ଼ି ଦୌଡ଼ି ସଞ୍ଜୟ ପାଖକୁ ଯାଏ।
ବାପା, ଦେଖ ତ, ଏ କାଗଜରେ ମୁଁ ଯାହା ବି ବନଉଛି ତାହା ସବୁ ସତ ହେଇଯାଉଛି। ଆରେ, ଇଏ କେମିତି ହେଇପାରେ?
ରାଜା ସଞ୍ଜୟକୁ ସବୁ କଥା କହେ। ସଞ୍ଜୟ ରାଜା ସହିତ ସେଠାକୁ ଯାଏ ତ ସେଠାରେ ଚକୋଲେଟ୍ ଓ ଫୁଲ ଆଗରୁ ରଖା ହୋଇଥାଏ। ଏହା ସହିତ ସେହି କାଗଜର ଚାରିଖଣ୍ଡ ପୁଣି ଥରେ ଏକା ସାଙ୍ଗରେ ମିଶିଯାଏ।
ଯଦି ଏହା ସତ, ତାହେଲେ ଏଥିରେ ଗୋଟେ ଯାଦୁ କରି ମୋତେ ଦେଖା।
ରାଜା ସେହି କାଗଜ ଖଣ୍ଡରେ ସଞ୍ଜୟ ପାଇଁ କିଛି ଔଷଧ ତିଆରି କରେ, ଯାହା ସତକୁ ସତ ଔଷଧ ହେଇଯାଏ। ସଞ୍ଜୟ ଏସବୁ ଦେଖିକି ଆଶ୍ଚର୍ଯ୍ୟ ହୋଇଯାଏ ଆଉ କହେ,
ରାଜା, ଏଇଟା ତ ଗୋଟେ କୁହୁକ କାଗଜ ଅଟେ। ଏଥିରେ ଆମେ ଯାହା ଚାହିଁବା ସେହି କାମ କରିପାରିବା। ହଁ ବାବା, ତମେ ଠିକ୍ କହୁଛ। ଏବେ ମୋ ପାଖରେ କୌଣସି ବି ଜିନିଷର ଅଭାବ ରହିବ ନାହିଁ। ଏବେ ମୁଁ ଯାହା ଚାହିଁବି ତାହା କରିପାରିବି। ହେଲେ ପୁଅ, ଯଦି ବି ଆମକୁ ଏହି କୁହୁକ କାଗଜ ମିଳିଛି, ଆମକୁ ଏଥିପାଇଁ ଗର୍ବ କରିବା ଉଚିତ ନୁହେଁ ନା, ଏହାର ଦୁରୁପଯୋଗ କରିବା ବି ଦରକାର। ବାପା, ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ, ମୁଁ ଏହାର ସଦୁପଯୋଗ କରିବି।
ରାଜା ସେହି କାଗଜର ସାହାଯ୍ୟରେ ଜୋତାର ସୋରୁମ୍ ଖୋଲିଦିଏ, ଗୋଟେ ବଡ଼ ଘର ବନାଏ ଆଉ ଦୁଇ ଜଣ ଆରାମରେ ଜୀବନ ଅତିବାହିତ କରନ୍ତି। ଗୋଟିଏ ଦିନ ଗାଁର କିଛି ଲୋକ ସଞ୍ଜୟ ପାଖକୁ ଆସନ୍ତି।
ସଞ୍ଜୟ, ସଞ୍ଜୟ, ଆମକୁ ତୋର ସାହାଯ୍ୟର ଆବଶ୍ୟକତା ଅଛି। କ'ଣ ହେଲା? ତମେମାନେ ସମସ୍ତେ ଏତେ ବ୍ୟତିବ୍ୟସ୍ତ କାହିଁକି ହେଉଛ? ସଞ୍ଜୟ, ଗାଁରେ ଦଶହରା ମେଳା ଲାଗିଥିଲା ଆଉ ବହୁତ ସାରା ଝୁଲା ବି ଲାଗିଥିଲା। ଝୁଲା ବହୁତ ବଡ଼ ଥିଲା ଆଉ ସେଥିରେ ପିଲାମାନେ ବହୁତ ମଜା କରୁଥିଲେ। ସେତିକି ବେଳେ ଗୋଟେ ଝୁଲା ମଝିରେ ହିଁ ରହିଗଲା ଆଉ ସେଥିରେ ବହୁତ ସାରା ପିଲା ଫସି ଯାଇଛନ୍ତି। ସେମାନଙ୍କୁ କେମିତି ସେଥିରୁ ବାହାର କରିବେ, ସମସ୍ତେ ଚିନ୍ତାରେ ପଡ଼ିଗଲେଣି। ପିଲାମାନଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ଆଚ୍ଛା, ଠିକ୍ ଅଛି, ତମେ ସବୁ ଝୁଲା ପାଖକୁ ଯାଅ, ମୁଁ ଆଉ ରାଜା ଯାଇ ପହଞ୍ଚୁଛୁ।
ସଞ୍ଜୟ ରାଜାକୁ ସବୁ କଥା କହେ ଆଉ ରାଜା ସେହି କୁହୁକ କାଗଜକୁ ନେଇ ସେହି ଝୁଲା ପାଖକୁ ଯାଏ ଆଉ ସେଠାରେ ଗୋଟେ ବଡ଼ ମିକି ମାଉସ୍ ବନେଇ ଦିଏ ଆଉ ଝୁଲା ତଳେ ଲଗେଇ ଦିଏ।
ଏବେ ସବୁ ପିଲାମାନେ ଧ୍ୟାନର ସହ ଶୁଣ। ଏହି ଝୁଲା ତଳେ ଗଦି ଭଳି ମିକି ମାଉସ୍ ଅଛି। ତମେ ସମସ୍ତେ ଜଣ ଜଣ କରି ଏହି ମିକି ମାଉସ୍ ଉପରେ ଡିଅଁ। ତମର କାହାର ବି କିଛି ହେବନି। ମୋ ଉପରେ ବିଶ୍ୱାସ କର ଆଉ ଡେଇଁବା ଆରମ୍ଭ କର।
ସବୁ ପିଲାମାନେ ପାଳି ପାଳି କରି ଡେଇଁବା ଆରମ୍ଭ କରିଦିଅନ୍ତି ଆଉ ସମସ୍ତେ ଠିକ୍ ଭାବରେ ସେହି ଝୁଲାରୁ ଓହ୍ଲେଇ ପଡ଼ନ୍ତି।
ସବୁ ଗାଁ ଲୋକମାନେ ରାଜାର ଏହି କାମ ଉପରେ ବହୁତ ପ୍ରଶଂସା କରନ୍ତି। ସେହି ଜାଗାରେ ଗୋଟିଏ ଜମିଦାର ରାଜାର ଏହି କାମ ଉପରେ ବହୁତ ଈର୍ଷା କରେ ଆଉ ସଞ୍ଜୟ ପାଖକୁ ଯାଏ।
ଆରେ ସଞ୍ଜୟ, ତୁ ମୋଠୁ ଯେତିକି ଟଙ୍କା ନେଇଥିଲୁ ତାହା ସୁଧମୂଳ ସହ ମୋତେ ଫେରା। ଚୌଧୁରୀ ବାବୁ, ମୋତେ କିଛି ଦିନ ସମୟ ଦିଅ। ମୁଁ ଆପଣଙ୍କୁ ଅଳ୍ପ ଅଳ୍ପ କରି ସବୁ ସୁଝିଦେବି। ମୁଁ ତୁମକୁ ଗୋଟେ ଦିନର ସମୟ ଦେଇପାରିବିନି। ମୋତେ ଆଜି ହିଁ ସବୁ ଟଙ୍କା ଦରକାର। ଯଦି ତମେ ମୋତେ ଏ ଟଙ୍କା ଦେଇପାରିବନି, ତାହେଲେ କାଗଜ ଦେବାକୁ ପଡ଼ିବ।
ଚୌଧୁରୀ କାଗଜ ନେଇକି ପଳେଇଯାଏ। ଆଉ ଯେତେବେଳେ ଘରକୁ ଯାଇକି କାଗଜରେ ସେ ଟଙ୍କା ବନେଇବା ଆରମ୍ଭ କରିଦିଏ, ତ ଟଙ୍କା ଜାଗାରେ ମୋଟା ମୋଟା ପଥର ହେଇଯାଏ।
ଆରେ, ଇଏ କ'ଣ? ସଞ୍ଜୟର ଘରେ ତ ଏ କାଗଜ ଗୋଟେ କୁହୁକ କାଗଜ ଥିଲା, ଆଉ ଏଥିରେ ସେ ଯାହା ବି ବନାଏ ତାହା ସବୁ ହେଇଯାଏ। କିନ୍ତୁ ଏଠାରେ ତ ସବୁ କିଛି ଓଲଟା ହେଇଯାଉଛି। ଏ କ'ଣ ହଉଛି?
ଚୌଧୁରୀ ପୁଣି ଥରେ ସେହି କାଗଜରେ ହୀରା ବନାଏ, ଯାହା ଗୋଟେ ନିଆଁ ପିଣ୍ଡୁଳାରେ ପରିବର୍ତ୍ତିତ ହୋଇଯାଏ। ଚୌଧୁରୀ ବହୁତ ରାଗିଯାଏ ଆଉ ସିଏ ସେହି କାଗଜଟିକୁ ଫାଡ଼ି ଦିଏ। ସେତିକିବେଳେ ସେହି କାଗଜଟି ତାକୁ ତା ଉପରେ ବସେଇ ଦିଏ ଆଉ ଆକାଶରେ ତାକୁ ନେଇ ବୁଲାଏ, ଯେଉଁଠାରେ ଚୌଧୁରୀକୁ ସବୁ ଚଢ଼େଇମାନେ ଥୁଣ୍ଟରେ ମାରନ୍ତି, ତ କେତେବେଳେ ସେ ବାଦଲରେ ହଜିଯାଏ। ଏମିତି ଭାବରେ କାଗଜଟି ଚୌଧୁରୀକୁ ତା କରିଥିବା କର୍ମର ଫଳ ଦିଏ। ଶେଷରେ କାଗଜ ତାକୁ ନେଇ ଆସି ରାଜା ଘରେ ଫୋପାଡ଼ି ଦିଏ।
ସଞ୍ଜୟ, ସଞ୍ଜୟ, ଜଲ୍ଦି ଆ। ମୋତେ କ୍ଷମା କରିଦେ। ମୁଁ ଲୋଭରେ ଆସି ଏ କାଗଜକୁ ନେଇ ଯାଇଥିଲି, ଯାହାର ଦଣ୍ଡ ମୋତେ ଏ କାଗଜଟି ଦେଇ ଦେଇଛି। ଏ କାଗଜକୁ ତୁ ତୋ ପାଖରେ ରଖ, ଆଉ ଯେଉଁ ଭଲ କାମରେ ତୁ ୟାକୁ ଲଗେଇଥିଲୁ, ତୁ ଭଲ କାମ ହିଁ କରେ। ମୋତେ କ୍ଷମା କରିଦେ ସଞ୍ଜୟ। କାଗଜ, ଚୌଧୁରୀକୁ କ୍ଷମା କରିଦେ। ତାଙ୍କୁ ତାଙ୍କ କର୍ମର ପଶ୍ଚାତାପ ହେଇସାରିଛି।
କାଗଜ ପୁଣି ଥରେ ରାଜା ହାତକୁ ଆସି ଅଟକିଯାଏ। ଆଉ ଏମିତି ଭାବରେ ରାଜା ଆଉ ସଞ୍ଜୟ ସେହି କାଗଜ ସାହାଯ୍ୟରେ ପର ଉପକାରକୁ ଜାରି ରଖନ୍ତି।